ସାଦରେ ଗ୍ରହଣ କଲୁ। ଜୟ କଳା କଳିଙ୍ଗ ଭାରତୀ। ଆଉ ଯୋଉ ବଳିବ ଧର୍ମା ବାବୁ ନେବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ଆଉ
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପବିତ୍ର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଆମେ ସିନା ପାଲା ଗାଉଛେ, ପଇସା ନଉଛେ ଧନ, ହେଲେ ଯାହା ଯିଏ ଆଜି ଆମକୁ ପ୍ରଦାନ କରିଛନ୍ତି ଶତକୋଟି ଭାରତୀୟ ମୁଦ୍ରା, ସେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁଧପୁତ ବସ୍ତ୍ରକୁ ପରିଧାନ କରି ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ ଜଗନ୍ନାଥ ମନ୍ଦିରରେ ପ୍ରତ୍ୟେକ ସନ୍ଧ୍ୟା ସେ ନିଜ ସମୟକୁ ସନ୍ଧ୍ୟା ସମୟରେ ସେ ସମୟରେ ବାଣ୍ଟି ଦିଅନ୍ତି।
ମୋଠୁ ନବ। ହଁ,
ତେଣୁ ପ୍ରଭୁ କୋଟି କୈବଲ୍ୟନାଥ ଜଗତ ପିତା ବିଶ୍ୱ ଚିନ୍ତାମଣି ଜଗନ୍ନାଥ ସ୍ୱାମୀ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଏକ ବାର।
ଯାହା ହଉ, ୟାର ଭଲ ରୋଲ।
କଣ ରୋଲ?
ଖାଲି ଉଠିକି ମାରିବ ବସିବ ଆଉ।
କଣ ଉଠ ମାରିବ?
ଉଠିବିନି ଆଜ୍ଞା। ହଁ।
କହିଲି ମୁଁ କହିଲି, ତାକୁ ବି କହିଛି। ହଁ, କହିଛି, କହିନି।
ପାଞ୍ଚ ଜଣ ଯାକ ବାଣ୍ଟି ବାଣ୍ଟି ନବ, ଆଉ ଯାହା ବଳିବ ଧରମା ନବ।
ଆଉ ଯାହା ବୋଲେ ବୁଢା ନବ।
ଯା କହିନି ବାଗରେ ନା।
ଆଉ ନା, ମୁଁ ଆକୁ କହିଛି। ତୋ କାନରେ କହିଲି ରେ,
ବାଗରେ କହିନୁ ତୁ।
ତୋ କାନରେ କହିଲିନି।
ହଁ।
ତେଣୁ ଆଜ୍ଞା ଉଦ୍ଧବ ପତ୍ର ନେଇ ମାତା ଯଶୋମତୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ମା, କିଏ ଅଛ କି ଘରେ?
କିଏ ଡାକୁଛୁ ଧନ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ ଡାକୁଛି।
ତୁ କିଏ ସେ ମୁଁ ଜାଣିପାରୁନି ରେ। ମୁଁ ଗୋଟେ ବୁଢୀ ମାଟିଏ।
ଦେଖାଯାଉନି ତମକୁ? ହଁ ମା।
ମୋ ପୁଅ ମତେ ଠକି ଦେଇ ଚାଲି ଯାଇଛି, 7 ଦିନ କଣ୍ଟ ଦେଇ ଗଲା ଯେ ଆଉ ଫେରିଲାନି।
ମା, ତମର କଣ ନୟନକୁ ଦେଖାଯାଉନି?
କିଛି ଆଉ ଦିଶୁନି, ଦିଶୁନି।
ଇଏ ଅଣ୍ଟା ଯୋଉ ଭାଗି ଯାଇଛି।
ଅକାଳରେ ମୁଁ ବୃଦ୍ଧ ହେଇଗଲି।
ହେ ହେ, ଆଉ ବେଶୀ ଦିନ ଲାଷ୍ଟିଂ କରିବନି। ତଥାପି ଇଆଡ଼ିକି ଆସୁନାହାନ୍ତି।
କଣ ବାପା, କଣ କହୁଛୁ ରେ?
ତମ ପୁଅ କିଏ?
ମୋ ପୁଅ?
ହଁ।
ମୋ ପୁଅ କହ୍ନେଇ। ମୋ ପୁଅର କେତେ ନାମ। ମୋ ପୁଅ କହ୍ନେଇ, ନଟନାଗର, ଶ୍ୟାମଘନ, କଦମ ମୂଳିଆ, ଶିଖି ଚୁଳିଆ, ବାଙ୍କ ଚୁଳିଆ, ମୋ ପୁଅର କେତେ ନା।
ତାହେଲେ ତମରି ପୁଅ କୃଷ୍ଣ।
ମୟୂର ଚୁଳିଆ।
ଏଇଠି ମା, ମୋର ପ୍ରଣାମ ନିଅନ୍ତୁ।
ଆୟୁଷ୍ମାନ ଭବ ପୁତ୍ର। ତୁ କିଏ ଧନ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ, ତାଙ୍କର ସଖା କୃଷ୍ଣଙ୍କର।
ମୋ ଧନର ତୁ ସଖା?
ହଁ।
ତାହେଲେ ତୁ ବି ମୋ ପୁଅ ନା ଧନ?
କୃଷ୍ଣ ମତେ ପଠେଇଛନ୍ତି।
ଆମ ପୁଅ ଆମକୁ ମନେ ରଖିଛି।
ହଁ, ଉଦ୍ଧବରେ ମାଙ୍କୁ ଚିଠିଟି ଦେଇକି ଆସିବୁ।
କଣ ଚିଠିରେ ଲେଖିଛି ଧନ?
ମୁଁ ପଢ଼ିଦେବି।
ମତେ ପରା ଦେଖାଯାଉନି, ତୁ ପଢିଦେ।
ଦେଖାଯାଉନି? ମା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଲେଖିବାର କାରଣ ଏହିକି ଯେ ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ମହାସମ୍ବର ଘରେ ଯଜ୍ଞ କରାଯାଉଅଛି।
ମହାସମ
ତେଣୁ ମା ଅନୁରୋଧ, ଆପଣ ଠିକ ସମୟରେ ଆସିକି ପହଞ୍ଚିବେ। କିଛି ଆଣିବେ ନାହିଁ, ଯଦି ପାରିବେ କଦଳୀ ନଡ଼ିଆ ଯୋଡ଼େ ଆଣିବେ।
ନା, ମୋ ପୁଅ ଯଦି ଦ୍ୱାରକାର ରାଜା କିଛି ମାଗିଲାନି, ଏ କଦଳୀ ନଡ଼ିଆ ତାକୁ ଅଭାବ ହେଇଛି?
ହଁ, ଯଜ୍ଞରେ ପଡ଼ିବ।
ହଁ ହଁ, ତୁ ନେ ଧନ, ମୁଁ ତ ଚିଠି ଶୁଣିଦେଲି।
ହଁ, ନିଅ ମା। ହଁ। ମା, ତମ ଆଖି ଫିଟିଗଲାଣି।
ଆଉ କଣ ନବାର ଅଛି କି?
ମା, ମୋର କିଛି ଲୋଡ଼ା ନାହିଁ।
ତୁ ଯାହା ନବା କଥା ମୋ ଗଳାରେ ଥିବା ଏ ହାର ମାଳ ସବୁ ନେଇଯା ଧନ।
ନାଇଁ ମା, ମୁଁ ନେଇକି ସମ୍ଭାଳି ପାରିବିନି ମା ଲୋ।
ତେଣୁ ଆଜ୍ଞା
ହଁ,
ଏ ପତ୍ର ଶୁଣି ସାରିବା ପରେ ଏକଥା ଯାଇ ମାତା ଯଶୋମତୀ ପିତା ନନ୍ଦଙ୍କ ନିକଟରେ ବୟାନ କଲେ।
ଠିକ। ହଁ, ବେଶ।
ସମସ୍ତେ ଏକତ୍ରିତ ହୋଇ ପ୍ରଭାତରୁ ଯିବେ, କିନ୍ତୁ ରାତ୍ରି ସାରା ସମସ୍ତ ଦ୍ରବ୍ୟକୁ ଯୋଗାଡ଼ିଲେ।
ହଁ, ଯୋଗାଡ଼ିଲେ ରାତି ସାରା ଲାଗି ଲାଗି ଆଉ।
ଗୋବିନ୍ଦ ଦାମୋଦର ସ୍ତୋତ୍ରକୁ ଗାଇ ଗାଇ ସମସ୍ତ ଜିନିଷକୁ ଏକତ୍ରିତ କଲେ। କହିଲେ ଉଦୁଖଳେଶ ଭୂତ ତଣ୍ଡୁଳାଶ୍ଚ ସଂଘଟୟନ୍ତୁ ମୁସଳେ ପ୍ରମୁଗ୍ଧାଃ।
ସଂଘ ଚଳେଇତି ମୁସଳେଇ ତୁମୁଗ୍ଧା, ସଂଘ ଚଳେଇତି ମୁସଳେଇ ତୁମୁଗ୍ଧା।
ଗାୟନ୍ତି ଗୋପ୍ୟ ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି।
ଦାମ ଧର ମାଧବେତେ, ଗୋବିନ୍ଦ ଦାମ ଧର ମାଧବେତେ, ଗୋବିନ୍ଦ ଦାମ ଧର ମାଧବେତେ।
ବୋଲ ଗୋବିନ୍ଦ ଦାମୋଦର ମାଧବେତି ଗୋବିନ୍ଦ।
ଗାଇ ସମସ୍ତ ଗୋପପୁରବାସୀ ଆଜ୍ଞା ପ୍ରଭାତରେ ପ୍ରଭାସ ତୀର୍ଥକୁ ଯିବେ, ସମସ୍ତ ଜିନିଷକୁ ଯୋଗାଡ଼ କରିଦେଲେ।
ଆଜ୍ଞା।
ହ୍ୟାଲୋ।
ତେଣୁ ଆଜ୍ଞା ପ୍ରଭାତରେ ଚାଲିଲେ, ଯାଇ ପ୍ରବେଶ କରିଛନ୍ତି ପ୍ରଭାସ ତୀର୍ଥ ସମ୍ମୁଖରେ ସଶସ୍ତ୍ର ବାହିନୀ ଜଗିଛନ୍ତି,
ବାସ୍ ବାସ୍।
ହଁ,
ସଶସ୍ତ୍ର ବାହିନୀ ଜଗିଛନ୍ତି।
ହୁସିଆର।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ପଦୁଟେ
ହଁ, ହଉ ହଉ।
କହିଲେ, ସେ ମହି ମହୀନ୍ଦ୍ର ମନ୍ଦିର ଚାରି ପାରୁ ସେ ଅଛନ୍ତି ଆବାସ କରି,
ଆବାସ କରେ ପାରୁସେ ଆବାସ କରେ।
ମାତଙ୍ଗ ତୁରଙ୍ଗ ଶତାଙ୍ଗ ବଜାଇ ନିଶାଣ ଉଡ଼ାଇବାନା, ଗୁଣିଲେ ତାହାଙ୍କ କୀର୍ତ୍ତି
ବାବୁ ହେ ଶୁଣିଲେ ତାଙ୍କ କୀର୍ତ୍ତି।
ଖଡ଼ିଗାର ଗୁଣ୍ଡ ଆରେ କୁଣ୍ଡଳୀନ୍ଦ୍ର
ଆରେ
ମୁଣ୍ଡବର ଜୀବ କୀର୍ତ୍ତି ଯେ ତାହାଙ୍କ।
ଆବେ
ସଶସ୍ତ୍ର ବାହିନୀ, ଅଶ୍ୱ ବାହିନୀ, ରଥ ବାହିନୀ, ଗଜ ବାହିନୀ, ଲକ୍ଷ ଲକ୍ଷ ପଦାତିକ ସୈନ୍ୟ ବାହିନୀ।
ହୁସିଆର, ଖାନା ପିନା କୋଇ ବନ୍ଦ, ପ୍ରବେଶ ନିଷେଧ।
ଆବେ ଛାଡ଼ିବୁ ନା ନାଇଁ?
କିଏ ତମେ?
ଆମେ ଗୋପପୁରବାସୀ।
ମୁଁ ଦରୁଆନ।
ଦରୁଆନ।
ହଁ, ମୋ ହୁଇସିଲଟା ଛାଡ଼ି ଦେଇକି ଆଇଛି।
ଆବେ ଛାଡ଼ ବେ।
ଏ
ଆରେ ହଟ ହଟ ହଟ, ଇଏ ବେତ ପଟା ପଟ ବସିବ ପିଠିକି ଧର ବାଟ,
ବସିବ ପିଠିକି ଧର ବାଟ, ଭଲା ବସିବ ପିଠିକି ଧର ବାଟ।
ସୁନ୍ଦର ଦେଖିଲେ କୁହୁକ କରନ୍ତି,
ସୁନ୍ଦର ଦେଖିଲେ ଖୁବ କରନ୍ତି।
ଯମୁନା କୁଳିଆ ଭାରି ଖଣ୍ଟ
ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ।
ଆରେ ଜୀବିକା ୟାଙ୍କର ହାଟ ବାଟ
ଆବେ ଛାଡ଼ିବୁନି? ଆବେ ଛାଡ଼ ବେ।
ଏଇ ଏ ମ୍ୟୁନିସିପାଲିଟି ଏରିଆ।
ଛାଡ଼ ବେ। ଆରେ ଆମେ ପ୍ରଭାସକୁ ଯିବୁ, ଛାଡ଼।
ଏ ତୁ କିଏ? ତୁମେ କଣ ଦି ଜଣ ଆଉ କିଏ ଆସିନାହାନ୍ତି?
ଆମେ ଆମର ଅଛନ୍ତି, ପଛରେ ଅଛନ୍ତି।
କାହାନ୍ତି ତମ ଲୋକ କାହାନ୍ତି?
ପଛରେ ଅଛନ୍ତି ନା ସେ ଉଠ।
ହେ।
ପଛରେ ଅଛନ୍ତି।
ଛାଡ଼ିବୁନି?
ରହ, ତୋ ପରିଚୟ ଦିଏ।
ଆରେ ଆମେ ଗୋପପୁର ଆସିଛୁ।
ଗୋପପୁର?
ହଁ, ପ୍ରଭାସ ତୀର୍ଥକୁ ଯିବୁ।
କାହିଁ, ତୁ ତ ମଇଁଷିଆ ଗନ୍ଧଉନୁ।
ହଁ, କଣ କହିଲୁ?
ମଇଁଷିଆ ଗନ୍ଧଉନୁ ତ।
ଆବେ ଛାଡ଼େ କହୁଛି।
ରହ, ଆଉ କିଏ ଆଇଛି ତୋ ସାଥିରେ?
ଆମେ ସମସ୍ତେ ଆସିଛୁ।
ତୁ ପ୍ରଜା?
ହଁ।
ପାଜି ଆସିଥାନ୍ତି?
ପ୍ରାଜି।
ତୁ ପ୍ରଜା?
ହେଲା ପ୍ରାଜି।
ଆବେ ବେଶୀ ରୋଲ କରନି।
ତୋ ଆରେ ତା ଅଙ୍ଗ ଠିକ ନାହିଁ କହୁଛି ପ୍ରଜା।
ଛାଡ଼ିବୁ ନା ନାଇଁ?
ଏ ନା।
ଛାଡ଼ିବୁନି? ଛାଡ଼ିବୁନି?
ନା। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ବୋଉଲୋ, ଏ ବୋଉ।
ଓଲୋ ଓଲୋ
ତୋ ଲୁଗା ଖସି ଯାଇଛି ମୁଣ୍ଡରୁ, ତୋ ଲୁଗା ଖସି ଯାଇଛି ଲୋ ବୋଉ, ମୁଣ୍ଡରୁ ତୋ ଲୁଗା ଖସି ଯାଇଛି ଲୋ ବୋଉ।
ଓଲୋ। ସେପଟି ବିନି ମାରିଦେଲୁ, ସେପଟି ବିନି।
ବୋଉ।
ଓ।
ମତେ ବାଡେଇ ଦେଇଗଲେ ଲୋ, ମଝିକି ମଝିକି ବାଡେଇ ଦେଇ।
କିଏ ରେ? କିଏ? କିଏ ବୋଉଲୋ, ମୋ ପୁଅର ଫାଟି ଯାଇଛି ଲୋ।
ହାତ ମାନି ପୋଡୁଛି ଲୋ।
ଆରେ କିଏ ସେ?
ହାତ ମାନି ପୋଡ଼ିଲା ଲୋ।
ଆରେ ପୁଅ ହେ ମାଂସ, ଏ ପୁଅ ହେ ମାଂସ
ଇଏ ଭଉଣୀ ଦେବକୀ, ଭଉଣୀ ଦେବକୀ,
ବୋଉ।
କିଏ ମାରିଲା ରେ?
ଏଇ ସେ କାଳିଆ ଭୂତଟା।
ମୋ ପ୍ରଣାମ ସ୍ୱୀକାର କର।
ଆରେ ବାଡି ପଡା କଥା ସେ ଭେଣ୍ଡା ବସିଆ ଏ ବାଡି ଖିଆ ମୋ ପୁଅକୁ ମାରିକି ତାର ଫଟେଇ ଦେଇଛୁ।
ହେ ହେ,
କାହିଁକି ବକୁଛ?
ବାଡି ଖିଆ ପୁଣି ଆଉଛୁ ଇଆଡେ, ଚୋବେଇ ଦେବି ରେ।
ମା ବକୁଚ।
ହେ ହେ,
ମୋ ବୋଉ ନିଆଁ ଘରେ ଚୁଲି ଲଗେଇଦବ, ନିଆଁ ଘରେ ଚୁଲି ଲଗେଇଦବ।
ଚୋବେଇକି ଖାଇଦେବି, ଛିଣ୍ଡେଇ ଦେବି ଲୋ।
ଏ ଭଉଣୀ ଦେବକୀ, ତମେ ମତେ କଣ ଚିହ୍ନି ପାରୁନା?
ହଁ ବୋଉ। ହ୍ୟାଲୋ ହ୍ୟାଲୋ ବୋଉ।
ଓଲୋ।
ଏ ବୋଉ, ତୁ କଣ ଆଉଁସୁଛୁ ମତେ ଯେ?
ଓଲୋ, କଣ ଯେ?
ସିଏ ତ କଣ ସିଏ ଭଉଣୀ ଭଉଣୀ ହଉଛି।
ଭଉଣୀ
ଭଉଣୀ ଅକାଳ ନାହିଁ କି ସପାଳ ନାହିଁ, ଗଭାମୁ ନାହିଁ କି ମାଇ ମାଇ।
ହଁ।
ହେଲା ଆସି ନାହିଁ ଛାଟିବାକୁ, ଆସି ନାହିଁ ନଟିବାକୁ ଲୋ,
ବୋଉଲୋ।